ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ତ ଆଜି ଆମେ ଏଇ କ୍ଲାସ୍ରେ କାର୍ଯ୍ୟଫର୍ଦ୍ଦ 12 ଠାରୁ ଆରମ୍ଭ କରି କାର୍ଯ୍ୟଫର୍ଦ୍ଦ 15 ପର୍ଯ୍ୟନ୍ତ ଆମେ ଆଲୋଚନା କରିବା। ତ ଆପଣମାନେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସାଙ୍ଗମାନଙ୍କୁ ମିଶିକି କ୍ଲାସ୍ଟିଏ କରିବା। କାର୍ଯ୍ୟଫର୍ଦ୍ଦ 12 କହୁଛି ଆକୃତି ସହ ଆମେ ପରିଚୟ। ଆକୃତି ଯାହା କେଉଁଟା ଗୋଲ ଅଛି, କେଉଁଟା ଚେପ୍ଟା ଅଛି, କେଉଁଟା ଲମ୍ବା ଅଛି, କେଉଁଟା ଚାରିକଣିଆ ଅଛି, କେଉଁଟା ତ୍ରିଭୁଜ ଆକୃତି ଅଛି, ମାନେ ତିନିଟା ବାହୁ ଅଛି। ତ ସେ ବିଷୟରେ ଆମେ ଆଜି ଅବଗତ ହେବା। ବିଭିନ୍ନ ରଙ୍ଗରେ ଭିନ୍ନ ଭିନ୍ନ ଆକୃତି ଗୁଡ଼ିକୁ ରଙ୍ଗ ଦିଅ। ଦେଖ, ଏଠି ଅଲଗା ଅଲଗା ସବୁ ଆକୃତି ଅଛି। ଆଉ କ'ଣ କରିବା? ଅଲଗା ଅଲଗା ରଙ୍ଗ ସବୁ ଦେବା। ଯେମିତି ଗୋଲେଇ ଅଛି, ଗୋଲେଇ ନାଲି ରଙ୍ଗ ଦେଇଦେବ, ଆଉ ତ୍ରିଭୁଜରେ ଆମର କଳା ରଙ୍ଗ ଦେଇଦେଲ, ଚତୁର୍ଭୁଜରେ ଆମର ଦେଇଦେଲ କ'ଣ, ମାଟିଆ ରଙ୍ଗ ଦେଇଦେଲ। ଏଠି ଦେଖ ଆଇସ୍କ୍ରିମ୍ ଅଛି, ଆଇସ୍କ୍ରିମ୍ ଉପରେ ନାଲି ଦେଇଦେବ, ତଳ ଦେଇଦେବ କ'ଣ କଲର୍, ଯେକୌଣସି ଗୋଟେ ମାଟିଆ ରଙ୍ଗ ଦେଇଦେବ। ଏଇଟା କରିପାରିବ ନା କରିପାରିବନି? କରିପାରିବ। ତାପରେ ଦେଖ ଲେଖା ହେଇଛି ଆଙ୍ଗୁଠି ଛାପ ଚିତ୍ର ଦେଖି ତଳେ ଖାଲି ଘରେ ନିଜ ଆଙ୍ଗୁଠି ଛାପ ଦେଇ ଚିତ୍ର ତିଆରି କର। ଦେଖ, ଯେମିତି ଆଙ୍ଗୁଠି ଛାପ ଦିଆହେଇଛି ସେଇ ହିସାବରେ କ'ଣ କରିବ? ତୁମ ହାତରେ କ'ଣ କରିବ? କାଳି ଲଗେଇଦେବ, ଲଗେଇକି ଆଙ୍ଗୁଠି ଛାପ ଦେବ। ହେଲା, ଇଏ ତଳ କୋଠରେ କରିବ। ପାରିବ ନା ପାରିବନି? ଏଇଭଳିଆ ଆଙ୍ଗୁଠି ଛାପ, ଆଙ୍ଗୁଠି ଛାପରେ ଏଇ ଜାଗାରେ କ'ଣ କରିବ? ଲଗେଇଦେବ, କାଳି ଲଗେଇଦେବ, ଆଙ୍ଗୁଠି ଛାପ ଦେଇକି କ'ଣ କରିବ? ଫୁଲ ଚିତ୍ର ଅଙ୍କନ କରିବ। ତୁମକୁ ଯେଉଁ ଚିତ୍ର ସହଜ ଲାଗିବ ସେଇ ଚିତ୍ର ତୁମେ ଅଙ୍କନ କରିବ। ଠିକ୍ ଅଛି, ଚାଲ ଆଗକୁ ଚାଲ। କାର୍ଯ୍ୟଫର୍ଦ୍ଦ 12 କହୁଛି ଆକୃତି ସହ ପୁଣି ପରିଚୟ ହେବା। କେଉଁ କେଉଁ ଆକୃତି ଦେଖ, ତଳ ଚିତ୍ରର ବିଭିନ୍ନ ଆକୃତିରେ ଟିକି ଟିକି କାଗଜ କାଟି ଅଠା ଦ୍ୱାରା ଲଗାଅ। କ'ଣ କରିବ? କାଗଜ ଆଣିବ, କଇଁଚି ଆଣିବ, କାଗଜ ଆଣିବ, ତାକୁ କ'ଣ କରିବ? କାଟିକିରି ଏ ଯେଉଁ ଚିତ୍ରରେ କ'ଣ କରିବ? ଲଗେଇକିରି ପୂରଣ କରିବ। ପାରିବ ନା ପାରିବନି? ପାରିବ ତ। ଚାଲ ଆଗକୁ ଚାଲ। ଫର୍ଦ୍ଦ 13.1, କିଏ ସିଧା କିଏ ବଙ୍କା ଚିହ୍ନିବ। ଆମେ ସିଧା ଜାଣିପାରିବନି? ଜାଣିପାରିବନି। ଯେମିତି ମୁଁ କ'ଣ କରିବି, ଆଙ୍ଗୁଠିଟାକୁ ଏମିତି ରଖିବି, ମାନେ ଏଇଟା ବଙ୍କା ନା ସିଧା? ମୁଁ ଯଦି ରଖିଦେବି ଏଇଟା ହେଇଯିବ ସିଧା। ତ ସେଇ ହିସାବରେ ଦେଖିବା, ଯେଉଁ ଗୁଡ଼ିକ ସିଧା ତା ପାଖରେ ଆମେ କ'ଣ କରିବା? ଠିକ୍ ଚିହ୍ନ ମାରିବା। ଯିଏ ବଙ୍କା ହେଇଥିବ ତା ଦେହରେ ଆମେ କ'ଣ କରିବା? ଛାଡ଼ିଦେବା। ସେମିତି ଯେମିତିକି ଏଠି ଟ୍ରେନ୍ଟା ଅଛି, ପ୍ରଥମ ଫାଷ୍ଟ ଟ୍ରେନ୍ ଚିତ୍ର ଏଇଟା ସିଧା ଦେଖାଯାଉଛି, ସେକେଣ୍ଡ ଯେଉଁ ଟ୍ରେନ୍ ଚିତ୍ରଟା ଏଇଟା ବଙ୍କା ଅଛି। ତାହେଲେ ଯେଉଁଟା ସିଧା ଅଛି ଆମେ କ'ଣ କରିବା? ଠିକ୍ ଚିହ୍ନ ମାରିବା ସେ ଚିତ୍ରରେ। ତାହେଲେ ଦେଖ, ପ୍ରଥମ ଚିତ୍ର ଆମେ କ'ଣ କରିବା ନା ଠିକ୍ ଚିହ୍ନ ମାରିବା। ଠିକ୍ ଅଛି, ତାପରେ ଚାଲ ଦେଖ, ଏଇ ହିସାବରେ ଏକ୍ଜାମ୍ପଲ୍ ସବୁ କରିବ, ଉଦାହରଣ ଯେଉଁ ଦେଇଛି। କାର୍ଯ୍ୟଫର୍ଦ୍ଦ 13, କାର୍ଯ୍ୟଫର୍ଦ୍ଦ 13.2ରେ କହୁଛି ସିଧା ଓ ବଙ୍କା ଗାର ଟାଣିବେ। ଦେଖ, ତୀର ଚିହ୍ନକୁ ଦେଖି ବିନ୍ଦୁ ଯୋଡ଼ି ଗାର ଟାଣ। ଯେମିତି କ'ଣ ଦେଖ, ପ୍ରଥମ ଉପରୁ ଯାଇଛି, ତାପରେ ତଳକୁ ଆସି, ପୁଣି ଉପରକୁ ଯାଇଛି, ପୁଣି ତଳକୁ ଆସି, ଏଇ ହିସାବରେ କ'ଣ କରିବ ନା ବିନ୍ଦୁକୁ ଯୋଡ଼ି ଯୋଡ଼ିକିରି ଚିତ୍ର ଅଙ୍କନ କରିବ। ତାହେଲେ ଏଇଟା ପାରିବ ନା ପାରିବନି? ନିଶ୍ଚିନ୍ତ ପାରିବ। ଚାଲ ତାପରେ କାର୍ଯ୍ୟଫର୍ଦ୍ଦ 13.3, କିଏ ସିଧା କିଏ ବଙ୍କା ଆମେ ଚିହ୍ନିବା। କିଏ ସିଧା କିଏ ସିଧା ଆମେ ଉପରେ ଚିହ୍ନିଦେଲେ। ଦେଖ, ଏଠି ରାସ୍ତାଟା କ'ଣ ଅଛି ନା ବଙ୍କା ଅଛି। ସେଇଠୁ କ'ଣ କହିଛି? ବିରାଡ଼ିଟି କିପରି ମୂଷା ପାଖକୁ ଆସିବ ଗାର ଟାଣି ଦେଖାଅ। ଦେଖ, ବିରାଡ଼ିଟି କେମିତି ମୂଷା ବିରାଡ଼ିକି ଦେଖିଲେ ଡରେ, ଯେତେବେଳେ ମୂଷା ଯାଇକି ଲୁଚିଥିବ, କିନ୍ତୁ ବିରାଡ଼ି ସେଇଠୁ ଖାଇବ ପୁଣି ନା ଖାଇବନି? ଖାଇଲେ ସିନା ବଞ୍ଚିବ। ସେ ଯେ କେଉଁ କେଉଁ ବାଟ ଦେଇକି ଯାଇକି ମୂଷା ପାଖରେ ପହଞ୍ଚିବ, ସେ ବାଟ ତୁମେ ଏଇଥିରୁ କ'ଣ କରିବ? ବାହାର କରିବ। ଦେଖ, ଏଇପଟେ ଏମିତି ଯାଇକିରି, ଏମିତି ଯାଇକି ଏପଟେ ବୁଲିକିରି ଏପଟେ ଯାଇ ଏପଟେ ଯାଇ ମୂଷା ପାଖରେ ପହଞ୍ଚିବ। କେଉଁଟା କେଉଁ ବାଟଟା ଗଲେ ଶୀଘ୍ର ଯାଇ ମୂଷା ପାଖରେ ପହଞ୍ଚିବ, ଗାର ମାରିକି ତୁମେ ଦେଖେଇବ। ଠିକ୍ ଅଛି, ଏଇଟା ପାରିବ ନା ପାରିବନି? ନିଶ୍ଚିତ ପାରିବ। ଚାଲ ତାପରେ କାର୍ଯ୍ୟଫର୍ଦ୍ଦ 13.4, କିଏ ସିଧା କିଏ ବଙ୍କା ଆମେ ଚିହ୍ନିବା। ପୁଣି କହୁଛି ପ୍ରଜାପତିଟି କେଉଁ ବାଟେ ଯାଇ ଫୁଲ ପାଖରେ ପହଞ୍ଚିବ ଗାର ଟାଣିବ। ପ୍ରଜାପତି କେଉଁ ପଟେ ଦେଇକି ଯେଉଁ ପଟରେ ବହୁତ କମ୍ ବାଟ ହେବ ସେପଟେ ଯାଇକି ସେ କ'ଣ କରିବ ନା ଫୁଲ ପାଖରେ ପହଞ୍ଚିବ। ଏପଟେ ଯଦି ବାହାରିଲା, ବାଁ ପଟରୁ ବାହାରିଲା, ଦେଖ ଫୁଲ ପାଖରେ ଯାଇକି ଏପଟରେ ଆସିକି ବାହାରିବ। ଯେଉଁ ଯେଉଁ ବାଟ ଦେଇକି ଯାଇକି ସେ ଫୁଲ ପାଖରେ ପହଞ୍ଚିବ ସେଇ ବାଟ ଦେଇକି ସବୁ କ'ଣ କରିବ ନା ଗାର ଟାଣିବ। ପାରିବ ନା ପାରିବ? ପାରିବ ତ। ଚାଲ ତାପରେ ଆସିଲା କାର୍ଯ୍ୟଫର୍ଦ୍ଦ 14.1, ସଦୃଶ ବୁଝି ମେଳ କରିବେ। ସଦୃଶ ବୁଝିକିରି କ'ଣ କରିବ? ଦେଖି ଗାର ଟାଣି ଯୋଡ଼ିବା। ଯେମିତି ଏଠି ତ୍ରିଭୁଜ, ଏ ଦେଖ ଯାଇକି ତଳେ ଗୋଟେ ତ୍ରିଭୁଜ ସହିତ ଯାଇକିରି ଲାଗିଛି। ସେଇଭଳିଆ ଏଇଟା ଦେଖ ଗୋଲେଇ, ଗୋଲେଇ ମାନେ ଯାଇ କେଉଁଠି ଲାଗିବ? ଏ ନାଲି ଗୋଲେଇରେ ଲାଗିବ। ଇଏ ଅଛି ପତ୍ର କଲର ଗୋଲେଇ, ଇଏ ଯାଇକି ନାଲି କଲର ଗୋଲେଇରେ ଲାଗିବ। ଏଇ ହିସାବରେ କ'ଣ କରିବ? ଚିତ୍ରକୁ ସବୁ ଯୋଡ଼ିବ। କାର୍ଯ୍ୟଫର୍ଦ୍ଦ 14.2, ସଦୃଶ ବୁଝି ରଙ୍ଗ କରିବେ। ଦେଖ, ଏକ ପ୍ରକାର ଦେଖାଯାଉଥିବା ଚିତ୍ରକୁ ସମାନ ରଙ୍ଗ ଦିଅ। ଏକା ପ୍ରକାର ଚିତ୍ର ଯେଉଁ ଦେଖାଯାଉ ତାକୁ କ'ଣ କରିବ? ସମାନ ରଙ୍ଗ ଦେବ।
ଯେମିତିକି ଆର କେତେଟା ବାହୁ ଅଛି ଦେଖ, 1, 2, 3, 4, 5, 6ଟା ବାହୁ ଅଛି। ଆର ମଧ୍ୟ 6ଟା ଯାହାର ବାହୁ ଥିବ ତା ସହିତ ଆଣିକି ଯୋଡ଼ିବ। ଏକା ପ୍ରକାର ଦେଖାଯାଉଥିବ, ମାନେ ସଦୃଶ ଭଳିଆ ଦେଖାଯାଉଥିବ, ତାକୁ ସଦୃଶ ସହିତ ତୁମେ କ'ଣ କରିବ? ଯୋଡ଼ିବାକୁ ପଡ଼ିବ। ଏହି ହିସାବରେ ଏସବୁ ଉଦାହରଣ ଦେଇ ତାକୁ କରିବ। କାର୍ଯ୍ୟଫର୍ଦ୍ଦ 15.1, ଏକା ଭଳିଆ ଜିନିଷ ବାଛିବା ଆମେ। ଦେଖ, ଏକା ଭଳିଆ ଜିନିଷ ବାଛିବା। ଯେମିତିକି ଏଠି ସେଉ ଅଛି, ସେଉ କ'ଣ ଅଛି? ସେଉ ଦେଖ, 3 ନମ୍ବର ଝୁଡ଼ିରେ ଅଛି ସେଉ। ସେଉ ସବୁ ସେଇ ସହିତ ନେଇକି ସବୁ ପୁରେଇବ ନେଇକରି। ତାପରେ ଆମ୍ବକୁ ନେଇକି ପ୍ରଥମ ଟୋକେଇରେ ପୁରେଇବ। ତାପରେ ଏପଟରେ ଅଛି କଦଳୀକି ଦ୍ୱିତୀୟ ଟୋକେଇରେ ପୁରେଇବ। ପାରିବ ନା ପାରିବନି? କରିପାରିବ ଯଦି ନ କରିପାରିବ କମେଣ୍ଟରେ ଜଣାଇବ, ହେଲା, ମୁଁ କହିଦେବି ଆଗ ଭିଡ଼ିଓରେ। ତାପରେ ଦେଇଛି କାର୍ଯ୍ୟଫର୍ଦ୍ଦ 15.2 ବା ଅଜି ଅଲଗା। ଯେମିତି ଦେଖ, ଇଏ ସବୁ ଯାକ ଗୋଲେଇ ଅଛି, ଏଇଟା ଚେପ୍ଟା ଅଛି, ତାହେଲେ ଇଏ ଅଲଗା ହେଲା, ଠିକ୍ ଚିହ୍ନ ମାରିବ, ଆକୁ କରିବ ସବୁ। ତାପରେ କହୁଛି ଆସ ବିନ୍ଦୁ ଯୋଡ଼ିବା ଓ ରଙ୍ଗ ଦେବା। ଏଇସବୁ କ'ଣ ଟୋପା ଟୋପା ଅଛି, ୟାକୁ କ'ଣ କରିବ? କଲମରେ ବିନ୍ଦୁକୁ ଯୋଡ଼ି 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 ଯିବ। ଦେଖିବ କେଉଁ ଚିତ୍ର ହେଉଛି। ଯେଉଁ ଚିତ୍ର ହେଇଗଲା ତା ଦେହରେ କ'ଣ କରିବ ତମେ? କ'ଣ କରିବ? ରଙ୍ଗ ଦେବ। ଯେମିତି ବାଇଗଣ, ବାଇଗଣ କଲର୍ ଦେବ, ହେଲା। ଏଇଟା ଥିଲା ଆମର କାର୍ଯ୍ୟ ନମ୍ବର 15। ତ ଆମେ ଠାରୁ କାର୍ଯ୍ୟ ଫର୍ଦ୍ଦ ଠାରୁ ଆମେ ଆଲୋଚନା କରିବା। ତ ଯାହା ବି ତୁମର ଡାଉଟ୍ ରହୁଛି କମେଣ୍ଟ ସେକ୍ସନ୍ ଜଣାଇବ। ନହେଲେ ଯେଉଁଟା ବୁଝି ନ ପାରୁଥିବ, ଘରେ ଯେଉଁ ଅଭିଭାବକମାନେ ଥିବେ, ଯେମିତି ବାପା ମା ଆଉ ଜେଜ ଥିବେ, ଜେଜେବାପା ଥିବେ କିମ୍ବା ଭାଇ ଭଉଣୀ, ଏମାନଙ୍କୁ ପଚାରିବ। ଠିକ୍ ଅଛି? କରିପାରିବ ନା କରିପାରିବନି? ନ କରିପାରିଲେ ମୋତେ ଜଣାଇବ କମେଣ୍ଟରେ, ହେଲା। ଆଜିର କ୍ଲାସ୍ ଆମେ ଏତିକି ଜାଣିବା।